ZEE5 app download करें और देखें पूरे एपिसोड बिल्कुल फ्री।
ସାଇର ଆକ୍ସିଡେଣ୍ଟ ହେଇଯାଇଛି, ମତେ ହସ୍ପିଟାଲ ଯିବାକୁ ହବ।
ନାଇଁ ଅନୁପା, ତମେ ଏବେ କୁଆଡ଼େ ବି ଯିବନି। ଆରେ, ଏ ଯୋଉ ଦେହକୁ ଟିକେ ଦେଖ, କାହିଁକି ଛୋଟ ପିଲାଙ୍କ ପରି ହଉଛ? ହଁ।
ସାନମା, ତମେ କାଇଁ ବାଇଆଣୀଙ୍କ ଭଳିଆ ହଉଛ କହିଲ? ତମେ ନିଜକୁ ଦେଖିଛ? ତମ ଦେହର ଅବସ୍ଥା କଣ? ଆଉ ଏଇ ଅବସ୍ଥାରେ ତମେ ହସ୍ପିଟାଲ ଯିବ? ବିଲକୁଲ ହେଇପାରିବନି। ନାଇଁ, ତମେ ରେଷ୍ଟ ନେଲ ବାସ୍, ଆଉ କିଛି ମୁଁ ଜାଣିନି। ତମେ କୁଆଡ଼େ ଯିବନି। ଆଉ ସାଇଙ୍କ କଥା ତମେ ବିଲକୁଲ ବି ଚିନ୍ତା କରନି। ତାଙ୍କ ପାଖରେ ସାନ ବାପା ଆଉ ସାରା ଅଛନ୍ତି ନା। ତମେ ପ୍ଲିଜ ଟିକେ ରେଷ୍ଟ ନେଇଯାଅ।
ନାଇଁ, ସାଇ ପାଖରେ ଯିଏ ବି ଥାନ୍ତୁ ନା କାହିଁକି, ମତେ ସେଠିକି ଯିବାକୁ ହବ। ମୁଁ ଯିବି ଯେମିତି ହେଲେ। ମୁଁ ତାକୁ ଦେଖିବାକୁ ଚାହେଁ।
ଅନୁଅପା, କାହିଁକି ଜିଦ୍ କରୁଛ? ଆରେ, ତମ ନିଜ ଦେହ ଭଲ ନାହିଁ, ସେଠିକି ଗଲେ ଟେନସନରେ ତମ ଦେହ ଆହୁରି ବେଶୀ ଖରାପ ହବ, ବୁଝ ଅନୁଅପା।
ଠିକ କଥା, ତମେ ଟିକେ ଚାଲ ବୁଲ କଲେ ୱିକ୍ ଫିଲ୍ କରୁଛ, ୟା ଭିତରେ ବି ତମେ ହସ୍ପିଟାଲ ଯିବା କଥା କହୁଛ। ବିଲକୁଲ ହେଇପାରିବନି ନା।
ଦେଖ, ଯାହା ବି ହେଲେ ମୁଁ ଯିବି, ମତେ ମନା କରନି।
ନା ଅନୁଅପା, ଆମେ ତମକୁ ଯିବାକୁ ଦବୁନି। ତମେ ଏବେ କୁଆଡ଼େ ବି ଯାଇପାରିବନି, ବୁଝିଲ?
ଆରେ, ଅନୁ ଯଦି ହସ୍ପିଟାଲ ଯାଇ ସାଇକୁ ଦେଖିବାକୁ ଚାହୁଁଛି, ତାହେଲେ ତମେମାନେ ତାକୁ ମନା କରୁଛ କଣ ପାଇଁ? ସାଇକୁ ସେ ପୁଅ ନଜରରେ ଦେଖି ଆସିଛି, ତେଣୁ ଜଣେ ମା ହିସାବରେ ସେ ତ ଚାହିଁବ ନା ଯେ ଆକ୍ସିଡେଣ୍ଟ ପରେ ହସ୍ପିଟାଲ ଯାଇ ଟିକେ ତା ପୁଅକୁ ଦେଖୁ ଆଉ ଡକ୍ଟରଙ୍କଠୁ ବୁଝୁ ସେ କେମିତି ଅଛି।
ମମ୍, ଏବେ କିନ୍ତୁ ସାନ ମାଙ୍କର ଅବସ୍ଥା ଯାହା, ସେ କୁଆଡ଼େ ବି ଯିବେନି। ସେ ବହୁତ ୱିକ୍ ହେଇଯାଇଛନ୍ତି। ଏଇ ଅବସ୍ଥାରେ ସେ ହସ୍ପିଟାଲ କେମିତି ଯିବେ ଆପଣ କହୁଛନ୍ତି?
ରୀତିକା, ତୁ ଠିକ କହିଲୁ, ସେ ୱିକ୍ ଅଛି, କିନ୍ତୁ ଅନୁ ଆମର ମେଣ୍ଟାଲି ଷ୍ଟ୍ରଙ୍ଗ ଅଛି। ସେଇଥିପାଇଁ ତ ସେଇ ଦୃଷ୍ଟିରୁ ସେ କହୁଛି ଯେ ସେ ହସ୍ପିଟାଲ ଯାଇ ଯାହାକୁ ସେ ପୁଅ ବୋଲି ଭାବିଛି, ଯାହାକୁ ସେ ପୁଅ ବୋଲି ହୃଦୟରୁ ମାନିଛି, ତାକୁ ଯାଇ ଦେଖିବ। ରୀତିକା ଆଉ କାମ୍ୟା, ତମେ ଦି ଜଣ ବୁଝିପାରୁନ ବୋଧେ। ସିଏ ଯଦି ଯାଇ ସାଇକୁ ଟିକେ ଦେଖିବ, ତାହେଲେ ସେ ରିଲାକ୍ସ ଫିଲ୍ କରିବ, ସେ ଟେନସନ ଫ୍ରି ହବ। ସାଇକୁ ସିଏ ପୁଅ ଭାବରେ ଦେଖି ଆସିଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।